ଆଜି ଆମେ ତିଆରି କରିବା ଚିକେନ ଦମ ବିରିୟାନୀ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ଘରେ ପରଫେକ୍ଟ ବିରିୟାନୀ ତିଆରି କରିପାରିବେ। ବିରିୟାନୀ ପିସେସ୍ କହିକି କାଟିକି ଆଣିବେ। ଦହି ଯେତେବେଳେ ବି ନେବେ, ଅତି ଖଟା ଦହି ନେବେନି, ଫ୍ରେଶ୍ ଦହି ନେବା ପାଇଁ ଚେଷ୍ଟା କରିବେ। ଏବେ କ'ଣ କରିବା? ଏ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିବା। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ହାତରେ ଭଲ ଭାବରେ ଏହାକୁ ମିଶାଇ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିଶାଇ ସାରିଲା ପରେ କଭର୍ କରିଦେବି। କଭର୍ କରିକି ଅଧଘଣ୍ଟା ପାଇଁ ରଖିଦେବା। ଆଉ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପୋଦିନା ପତ୍ର କିଛି ଆଉ ଦେଇଦେବି ଧନିଆ ପତ୍ର କିଛି କଟା। ତ ଏବେ ଏଥିରେ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବି। ସେଥିରେ 100 ଗ୍ରାମ ରିଫାଇଣ୍ଡ ତେଲ ଦେଇଛି। ତ ତେଲ ଭଲ ଭାବରେ ଗରମ ହେଇଗଲେ ଏଠି ମୁଁ 300 ଗ୍ରାମର ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ପୁରା ପତଲା ପତଲା କରି କାଟିକି ରଖିଛି। ଆପଣମାନଙ୍କୁ ଏମିତି ହିଁ କାଟିବାକୁ ପଡ଼ିବ। ତ 300 ଗ୍ରାମ ପିଆଜ ମୁଁ ନେଇଛି 600 ଗ୍ରାମ ଚିକେନ୍ ପାଇଁ। ତ ଏବେ ଆମେ ପିଆଜକୁ ଦେଇଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ହିଁ ଆପଣମାନେ ପିଆଜକୁ ପକାଇବେ। ତ ମିଡ଼ିୟମ୍ ଫ୍ଲେମ୍ ନୁହେଁ, ଏହାକୁ ହାଇ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରେ ରଖିକି ପିଆଜକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ସେଥିରୁ ଅଧା ଗୋଟେ ପ୍ଲେଟ୍କୁ କାଢ଼ି ଆଣିବେ। ତ ଏଇ ପିଆଜକୁ ଆମେ ଲେୟାରିଂ କଲାବେଳେ ଦେବା। ତ ବାକି ଯେଉଁ ଏଇଠି ଅଧା ପିଆଜ ଅଛି, ଏଇ ପିଆଜରେ ଆମେ କ'ଣ କରିବା? ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ତାକୁ ଆଡ଼୍ କରିଦେବା। ତ ଏହାକୁ ଆଡ଼୍ କଲା ପରେ କ'ଣ କରିବା? ଏବେ ମିଶାଇ ଦେବା ଭଲ ଭାବେ। ତ ତା ଉପରେ ଭାଜିକି ରଖିଥିବା ପିଆଜକୁ ଭଲ ଭାବରେ ଦେଇଦେବା। ତ ଏବେ ତା ଉପରେ ଫୁଡ଼୍ କଲର୍ ଦେଇଦେଇଛି ଗୋଟେ ଚାମଚ। ତ ଏଇଟା ଅରେଞ୍ଜ ବାଲା ଫୁଡ଼୍ କଲର୍ ଅଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରନ୍ତି। ଦେଲେ ଟିକେ କଲରଫୁଲ୍ ଦେଖାଯିବ। ତ ଏବେ ଆଉ ବାକି ଯେଉଁ ଆମର ଅଧା ରାଇସ୍ ଥିଲା, ତାକୁ ମୁଁ ଉପରେ ଲେୟାରିଂ କରିଦେଉଛି। ତ ଯେମିତି ଆମେ ପୂର୍ବ ପ୍ରୋସେସଟା କଲେ, ଆମର ଧନିଆ ପତ୍ର, ମସଲା, ଘିଅ ଏସବୁ, ସେଇ ସେମ୍ ପ୍ରୋସେସ୍ରେ ପୁଣି ଆଉଥରେ ଉପର ଲେୟାରିଂଟା କରିଦେବା।
ବେରସ୍ତା।
ବାସ୍ ବାସ୍, ସେତିକି ସେତିକି ସେତିକି, ଆଉ ଆଗକୁ ନବନି, ବାସ୍ ସେଇଠି।
ବେରସ୍ତା ବେରସ୍ତା।
ପୁରା ହାଣ୍ଡିଟା।
ତାପରେ
ଚିକେନ ଭାତ, ଚିକେନ
ଭାତ ଅଛି, ଆମର ଚିକେନ ଅଛି। ହେଲା। ଉଠିଲା, କଣ ହେଲା ଛୁଆ?
ଏଇଟା ଦୁବାଇ ମସଲା।
ଦୁବାଇରୁ ଆସିଛି ଆମର।
ଦୁବାଇ ବିରିୟାନୀ ମସଲାଟା।
ଏବେ ଆମର ବାସ୍ନା ବହୁତ ହଉଛି।
ତୁ ଚିଲଉଛୁ କଣ ପାଇଁ?
ଦୁବାଇ ବିରିୟାନୀ।
ପାଟି ଦେଲେ ବାପ ତୋ ମା ଉପରେ ଯିବୁ।
ବାସ୍ନାଟା ବହୁତ।
ପୁରା ଟେଷ୍ଟି ଅଛି ଆମର ଆଜି ବିରିୟାନୀ।
ଏଇଟା ପୁରା କେଉଡ଼ା ପୁରା ପଡିଛି, ସବୁ ପଡିଛି।
ଦେଖନ୍ତୁ କି ବିରିୟାନୀର ସବୁ ପ୍ରିପାରେସନ। ଏଠି ବିରିୟାନୀ ତିଆରି ହଉଛି, କଣ ହଉଛି?
ଖାଇସାରିଲେଣି ଚିକେନ ଗୋଟେ।
ପୁରା ଦମ ବିରିୟାନୀଟା।
ମେନ୍ ମାଷ୍ଟର।
ଦମ ବିରିୟାନୀ।
ଆଉ
ନ୍ୟୁ ଇୟରରେ ଦମ ବିରିୟାନୀ ଆମର।
ଆମର ଆଜି ନ୍ୟୁ ଇୟର, 2024ର ବିରିୟାନୀ ଆରମ୍ଭ ହେଲା।
ସେଇଟା ସବୁ ଆପଣ ଖାଲି ସେମିତି
ସିଏ କଣ କରୁଛି?
ଆଁ?
ସିଏ କଣ କରୁଛି?
ଚାପୁଛି।
ଭାଉଜ।
ଆମେ
ଆମ ଭାଇ ବି ଆସିଗଲେ ଆମ ବିରିୟାନୀ ପ୍ରସ୍ତୁତି ବେଳେ।
ମାଲଦା ଯିବ, ମାଲଦା।
ହଁ, ମାଲଦା ମହଲା ଯାଇଛନ୍ତି ବା।
ସବୁ ଗଲା ପୁରା ସବୁ।
ହଁ, ସବୁ ଯାଇଛନ୍ତି।
ଆଜ୍ଞା ଭାଇ, ଆମର କଦଳୀ ପତ୍ର ଦିଟା।
ଏଟା ହଉଛି ଦେଶୀ, ଏଟା ହଉଛି ନା ସେଠି ବିଦେଶୀ, ଏଟା ଦେଶୀ।
ରେଡି ହେଇଗଲା।
ରେଡି ହେଇଗଲା ଆମର।
ବିରିୟାନୀ ପ୍ରସ୍ତୁତି।
ଦମ ବିରିୟାନୀ ଦେ।
ଦମ ବିରିୟାନୀ।
ଦେଖନ୍ତୁ କେମିତି ଅଟା ଗୁଳା ଲଗା ହେଇଛି।
ଅଟା ଗୁଡା ଲଗା ହେଲା କେମିତି ଦମ ପାଇଁ।
ସମସ୍ତେ ହେଇଗଲା ହାତ ନା?
ଭାଉଜ।
ଟିକେ ଧୋଇ ହାତ, ହାତ ଧୋଇ। ହଁ।
କଣ ପାଇଁ?
ଆଉ ଟିକେ ଅଟା ବାହାର କର ସୋନୁ, ଟିକେ ଅଟା। ସୋନୁ, ଆଇଲେ ଟିକେ ଅଟା ଟିକେ ଦେ, ଆଉ ଟିକେ ଅଟା ଦେ।
ସେଇଥିପାଇଁ ବିଚରା ଭାଉଜ।
ଟିକେ ଦେ।
ସେ ଦିଅରଙ୍କୁ ସବୁ କାବୁ କରି ରଖିଛନ୍ତି। ଶିଖିତେ ହବ ସେଇ ମାନେ ଇଏଟା କେମିତି।
ଆଉ ଦେ, ଆଉ ଟିକେ, ଆଉ ଟିକେ ଦେ, ଆଉ ଟିକେ ଦେ।
ହଁ, ହେଇଯିବ ଏଠି।
ହେଇଯିବ। ଟିକେ ଦେ, ହଁ, ସେତିକି। ଆଉ ଡଗେଇ କାଇଁ ନା କଣ ଏଇଟା?
କଭର ଅପ୍ ହେଇଗଲା ଆମର ଏବେ। ରବିନା ଆଣିଛି ସବୁ ଛାଡ଼ିଦବୁ, ପାଣି ସବୁ ବୁଟା କରି
ଆଗେ ଟିକେ ଜାଳି ଦବୁ ଟିକେ ଖାଲି ହାଇ କରି।
ପୁରା ପ୍ରିପାରେସନ ଓକେ ପୁରା।
ଗ୍ୟାସଟା ଟିକେ ଶୁଭୁଛି ନା? ଟିକେ ଗ୍ୟାସଟା
ଖାଇଲା ବେଳେ ଆପଣ ଦେଖିବେ।
ବାସ୍ନା ଖାଲି ନେଇ ନେବେ ଆଉ।
ଯିବୁ।
ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଥଣ୍ଡା ହେଇଯାଇଛି।
ପୁରା
ତ ଏବେ ମୁଁ ଲିଡ୍ କାଢ଼ୁଛି। ୱାଓ, ବଢ଼ିଆ ଆମର ଚିକେନ ବିରିୟାନୀ ପ୍ରସ୍ତୁତ ହେଇଛି।
ପୁରା ଖାଲି ବିରିୟାନୀ ପଡିଥିଲା, ପୁରା ଅଣ୍ଡା କଣ ତିନିଟା।
ମୁଁ ଆପଣଙ୍କୁ ଦେଖାଉଛି ଚାମଚରେ କାଢ଼ିକି ଏଇଟା କେମିତି ହେଇଛି। ଫିର୍ ବି ଏଇଟା ଗରମ ଅଛି। ତ ଆପଣମାନେ ଯେତେବେଳେ ଏମିତି ମିକ୍ସ କରିବେ ନା, ପୁରା ଥଣ୍ଡା ହେଇଗଲା ପରେ ହିଁ ମିକ୍ସ କରିବେ। ମାନେ ଥଣ୍ଡା ମାନେ ହାଲକା ଗରମ ଥିବ, ଆପଣମାନେ ଏହାକୁ ମିକ୍ସ କରିବେ ଆଉ ସର୍ଭ କରିବେ, ଭଲ ଲାଗିବ। ଆଉ ପୁରା ଗରମ ଥିଲାବେଳେ ଆପଣ ଯଦି ଏମିତି ମିଶାଇ ଦେବେ, ସେଟା ଭାତଟା ଟିକେ ଗୁଣ୍ଡ ହେବାର ଚାନ୍ସ ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ତାର ଲୁକ୍। ଏବେ ଆମେ ଚେକ୍ କରିବା ଯେ ଆମର ଚିକେନ୍ ହେଇଛି କି ନାହିଁ। ଦେଖନ୍ତୁ, ଚିକେନ୍ ଆମର ଏଠି ଦେଖାଉଛି ଆପଣଙ୍କୁ, ପରଫେକ୍ଟ ସିଝିଛି।
ଟେଷ୍ଟି ଲାଗିଛି। ପୁରା
ଦେଖନ୍ତୁ ତ, ଗୋଟେ ହୁଇସିଲରେ ବି ଆମର ଏଠି ଚିକେନ୍ ସିଝିଗଲା। ଆମେ ଚିକେନ୍କୁ ବେଶୀ କଷେଇ ନଥିଲେ ବି, ମାତ୍ର 2 ମିନିଟ୍ ପାଇଁ କଷେଇଥିଲେ। ତ ଦେଖନ୍ତୁ, ତଳୁ ଦେଖନ୍ତୁ, ବିଲକୁଲ ବି ଏଠି ଆଉ ପାଣି ନାହିଁ ବି ତଳୁ ଲାଗିନି। ଆମର ଏଠି ବିରିୟାନୀ ପରଫେକ୍ଟ ତିଆରି ହେଇଛି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ହିଁ ଛାଡ଼ିବେ କୁକ୍ କରିବାକୁ। ଅଧିକା ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ତଳୁ ଲାଗିଯିବ ବିରିୟାନୀ, ବିଲକୁଲ ବି ଭଲ ହେବନି। ଆଉ ମୁଁ ଦେଇଥିବା ଟିପ୍ସକୁ ଆପଣମାନେ ଯଦି ଫଲୋ କରିବେ, ଆପଣଙ୍କର ବିରିୟାନୀ ମଧ୍ୟ ବହୁତ ବଢ଼ିଆ ତିଆରି ହେବ। ଆପଣ ଏହାକୁ ଦହି ରାଇତା ସଙ୍ଗେ ସର୍ଭ କରିପାରିବେ, ଟେଷ୍ଟ ଲାଗିବ ବଢ଼ିଆ। ତାହେଲେ ଆଜିର ଏଇ ରେସିପିକୁ ଆପଣମାନେ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
ଚିକେନ।
କି ବିରିୟାନୀ? ଚିକେନ ବିରିୟାନୀ ନା ମଟନ ବିରିୟାନୀ? ଆଉ କଣ ଖାଇଲୁ? ଅଣ୍ଡା। ଆଉ କଣ ଖାଇଲୁ? ଦହି। ଆଉ କଣ ଖାଇଲୁ? ଆଉ କିଛି ନୁହେଁ? ଆଉ ତୁତୁରା। ଆଉ କଣ? ଅଣ୍ଡା। ଆଉ କଣ?